ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଆଜିକାଲି ଅଧିକାଂଶ ପୁରୁଷମାନଙ୍କର ଗୋଟିଏ ସମସ୍ୟା, ସେମାନେ ଦେଖିବା ପାଇଁ ତ ହାଟା କାଟା, କିନ୍ତୁ ତାଙ୍କର ଗୋଟିଏ ଜିନିଷ ହେଉଛି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳତା। ସେମାନେ ଚାହାନ୍ତି ଅଧିକରୁ ଅଧିକ ସମୟ ସେହି କାମ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ସେହି କାମଟି ହୋଇପାରିନଥାଏ। ତାଙ୍କର ସେହି ଜିନିଷଟି ଉଠେ ସତ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଅତି ଶୀଘ୍ର ନରମ ହୋଇଯାଏ। ଯେମିତି ସେମିତି ସେମାନେ ଥରଟିଏ କରନ୍ତି, କିନ୍ତୁ ନେକ୍ସଟ ଟାଇମ୍ ଉଠିବା ପାଇଁ ଅସମ୍ଭବ ହୋଇପଡ଼େ। ଏହି ସମସ୍ୟାର ସମାଧାନ ପାଇଁ ସେମାନେ ଅନେକ ପ୍ରକାରର ଔଷଧପତ୍ର ମଧ୍ୟ ବ୍ୟବହାର କରନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ କହିଛି ଆଗରୁ ମଧ୍ୟ, ଯେକୌଣସି ଏଲୋପାଥିକ୍ ଔଷଧପତ୍ର ଆପଣମାନେ ବ୍ୟବହାର କରିବେ, ସେଇଟା ଆପଣ ଖାଉଥିବେ ସେଇ ଟାଇମ୍ରେ ହିଁ ଠିକ୍, କିନ୍ତୁ ଛାଡ଼ିଦେବେ ତାପରେ ଆପଣଙ୍କର ସେହି ସମସ୍ୟାକୁ ପୁଣି ଥରେ ହେବାକୁ କେହି ରୋକିପାରିବେ ନାହିଁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଗୋଟିଏ ସରଳିଆ ଉପାୟ କହୁଛି। ଯଦି ଆପଣମାନେ ଏହା ପ୍ରୟୋଗ କରିବେ, ତାହେଲେ ଦେଖିବେ ଆପଣଙ୍କର ପୁରୁଷାଙ୍ଗ କେବେ ହେଲେ ମଧ୍ୟ ଶିଥିଳତା ହେବ ନାହିଁ। ଅର୍ଥାତ୍ ଯେଉଁମାନଙ୍କର ଅତି ଶୀଘ୍ର ଶିଥିଳତା ପଡ଼ିଯାଏ, ଅର୍ଥାତ୍ ନରମ ପଡ଼ିଯାଏ, ପୁଣି ନେକ୍ସଟ ଟାଇମ୍ ଉଠେ ନାହିଁ, ତାହେଲେ ସେଇ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ସେଇ ଉପାୟଟି କ'ଣ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଏହି ପ୍ରୟୋଗ ନିମନ୍ତେ ଆପଣଙ୍କୁ ଦରକାର ପଡ଼ିବ କେତେ ଗୁଡ଼ିଏ ଜିନିଷ, ସେଇଟା ଆପଣଙ୍କ ରୋଷେଇ ଘରେ ଉପଲବ୍ଧ ଅଛି। ପ୍ରଥମଟା ହେଲା ଆପଣଙ୍କୁ ଦରକାର ପଡ଼ିବ ଖାଣ୍ଟି ସୋରିଷ ତେଲ, ବୁଝିଲେ, ଖାଣ୍ଟି ସୋରିଷ ତେଲ। ତାପରେ ଦରକାର ପଡ଼ିବ ଆପଣଙ୍କୁ ଲବଙ୍ଗ, ତାପରେ ଦରକାର ପଡ଼ିବ ଆପଣଙ୍କୁ ଜାଇଫଳ, ଦରକାର ପଡ଼ିବ ଆପଣଙ୍କୁ ରସୁଣ। ଏହି ଜିନିଷ ଆପଣମାନେ ଯୋଗାଡ଼ କରିନିଅନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଏହାର ପ୍ରସ୍ତୁତି ବିଧି କହୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ କମ୍ ସେ କମ୍ 50 ଗ୍ରାମ ସୋରିଷ ତେଲ ନିଅନ୍ତୁ। ତାପରେ ଆପଣ କ'ଣ କରିବେ, ସେଇ ସୋରିଷ ତେଲରେ 10 ଗ୍ରାମ ଲବଙ୍ଗ ପକାନ୍ତୁ। ତାପରେ 25 ପିସ୍ ଆପଣ କ'ଣ କରିବେ, ରସୁଣ ପକାଇବେ, କିନ୍ତୁ ରସୁଣ ଚୋପା ଛଡ଼ାଇବେ, ତାପରେ ଛେଚିଦେବେ ଆଉ ସେଇଟାକୁ ପକାଇବେ। ତାପରେ ଆପଣ ଜାଇଫଳ କମ୍ ସେ କମ୍ 4ଟି ବ୍ୟବହାର କରିବେ, ଅର୍ଥାତ୍ ଜାଇଫଳକୁ ମଧ୍ୟ ଛେଚିଦେବେ ଆଉ ସେହି ସୋରିଷ ତେଲରେ ଆପଣ ପକାଇଦେବେ। ତାପରେ ଆପଣ କ'ଣ କରିବେ, ସେହି ସୋରିଷ ତେଲକୁ ଆପଣ ଗରମ କରିବେ। ଏମିତି ଭାବରେ ଗରମ କରିବେ, ଆପଣ ଯେଉଁ ରସୁଣ ପକାଇଥିବେ ସେହି ରସୁଣ ଯେମିତି ସମ୍ପୂର୍ଣ୍ଣ ଭାବରେ ପୁରା କଳା ଦେଖାଯିବ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ପୋଡ଼ିବ ନାହିଁ, ସେଇଟା ଧ୍ୟାନ ଦିଅନ୍ତୁ, ସେଇଟା କଳା ଦେଖାଯିବା ଆବଶ୍ୟକ। ତାପରେ କ'ଣ କରିବେ, ସେଠୁ ବାହାର କରିଦେବେ ଏବଂ ଛାଣିକି ଯତ୍ନ ସହକାରେ ରଖିବେ। ତାପରେ ସେହି ତେଲକୁ ପ୍ରତିଦିନ ଆପଣମାନେ କ'ଣ କରିବେ, 3 ଟାଇମ୍ ଆପଣଙ୍କ ପୁରୁଷାଙ୍ଗରେ ମାଲିସ କରିବେ। କମ୍ ସେ କମ୍ 5 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ମାଲିସ କରିବେ। ଏହି ଭାବେ କିଛି ଦିନ ଗଲେ ଦେଖିବେ ଆପଣଙ୍କର ଯେଉଁ ପୁରୁଷାଙ୍ଗ ଥିବ ସେଠିକାର ରକ୍ତ ସଞ୍ଚାର ପୁଣି ଥରେ ଚାଲୁ ହେବ, ପ୍ଲସ୍ ଆପଣଙ୍କର ଯେଉଁ ଶିଥିଳତାପଣ ଥିବ ସେସବୁ ମଧ୍ୟ ଦୂର ହୋଇଯିବ।